ଭଡା ଘରେ ଚାଲିଥିଲା ବିଦେଶୀ ମଦ ନକଲି କାରବାର। ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ବୋତଲ, ବ୍ରାଣ୍ଡେଡ୍ ଲେବୁଲ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ହଁ ଆଜ୍ଞା, ବନ୍ଦର ନଗରୀ ପାରାଦ୍ୱୀପରେ ଠାବ ହୋଇଛି ଏକ ବଡ଼ ନକଲି ମଦ କାରଖାନା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସହଯୋଗୀଙ୍କ ଖୋଜ ଜାରି ରହିଛି। ପାରାଦ୍ୱୀପ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ 18 ବାଙ୍କି ଅମ୍ବିକାପଡ଼ାର ଏକ ଭଡ଼ା ଘରେ ଚଢ଼ାଉ କରି ବେଆଇନ ଭାବେ ଚାଲୁଥିବା ନକଲି ମଦ କାରଖାନାର ପର୍ଦ୍ଦାଫାଶ କରିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି ପାଇଁ ବ୍ୟବହୃତ ଲିକ୍ୱିଡ, ବ୍ରାଣ୍ଡେଡ୍ ଲେବୁଲ, ଖାଲି ବୋତଲ, ଠିପି, ଏକ ମୋଟର ସାଇକେଲ ଜବତ କରାଯାଇଛି। ଏହି ମାମଲାରେ ଅନିଲ ସାମଲ ଓ ଗଡ଼ବିଲ ମହାନ୍ତି ନାମକ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ପ୍ରାରମ୍ଭିକ ପଚରାଉଚରା ବେଳେ ସେମାନେ ଦେଇଥିବା ସୂଚନା ଅନୁଯାୟୀ, ନକଲି ମଦ ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ଓ ବ୍ରାଣ୍ଡେଡ୍ ଲେବୁଲ କେନ୍ଦ୍ରାପଡ଼ାରୁ ଆସୁଥିଲା ବୋଲି ସେମାନେ କହିଛନ୍ତି। ଅବକାରୀ ବିଭାଗ ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଏହି ନକଲି ମଦ ପ୍ରସ୍ତୁତ କରି ପାରାଦ୍ୱୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳରେ ବିକ୍ରି କରାଯାଉଥିଲା। ଚଢ଼ାଉ ସମୟରେ 19.340 ଲିଟର ନକଲି ମଦ, 6.750 ଲିଟର ମଦ ପ୍ରସ୍ତୁତି ଲିକ୍ୱିଡ, 455ଟି ଠିପି, 158ଟି ଖାଲି ବୋତଲ, ବ୍ରାଣ୍ଡେଡ୍ ଷ୍ଟିକର ଜବତ କରାଯାଇଛି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଏହି ରାକେଟରେ ସମ୍ପୃକ୍ତ ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯାଇ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦୀପ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ଜେ ସୁନାଲଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷିକା ଶ୍ରୀମତୀ ଅନିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ବିଗତ 2 ଦିନ ଧରି ପାରାଦୀପ ଥାନା ଅନ୍ତର୍ଗତ ଅମ୍ବିକାପଡ଼ା ଗ୍ରାମରେ ଏକ ଘରେ ଦୁଇ ଜଣ ବ୍ୟକ୍ତି ଡୁପ୍ଲିକେଟ୍ ମଦ ତିଆରି କରି ତାକୁ ପାରାଦୀପ ଓ କେନ୍ଦ୍ରାପଡ଼ା ଏରିଆରେ ବିକ୍ରୟ ପାଇଁ ପ୍ରସ୍ତୁତ ହେଉଥିବାର ଖବର ପାଇ ପାରାଦୀପ ରେଞ୍ଜ ଷ୍ଟାଫ୍ ଏବଂ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଷ୍ଟାଫ୍ ମିଳିତ ହୋଇ ଏକ ଟିମ୍ ଗଠନ କରି ଅମ୍ବିକାପଡ଼ା ଗ୍ରାମରେ ଅନିଲ ସାମଲ ଏବଂ ଗଡ଼ବିନ ମହାନ୍ତି ରହୁଥିବା ଭଡ଼ା ଘରେ ଚଢ଼ଉ କରିଥିଲୁ। ଉକ୍ତ ଭଡ଼ା ଘରେ ଚଢ଼ଉ ସମୟରେ 19.340 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଆଉ 6.750 ଲିଟର ଡ୍ୟୁଟି ପେଡ୍ ଫରେନ୍ ଲିକର, 455 ପିସ୍ ଇଏଲ୍ ଏବଂ 158 ଗୋଟି ଖାଲି ବୋତଲ ଏବଂ 544 ପିସ୍ କର୍କ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଯାଇ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରାଯାଇଛି। ଏହି କେସ୍ରେ ତଦନ୍ତ ଚାଲୁ ରହିଛି ଏବଂ ତାକୁ ପଚାରିବାରେ ସେ ଉକ୍ତ ମଦ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଉପକରଣ କେନ୍ଦ୍ରାପଡ଼ାରୁ ଆଣୁଅଛି ବୋଲି କହିଲା। ଅନୁସନ୍ଧାନ ସମୟରେ ଏଥିରେ ଯଦି ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଥାଆନ୍ତି, ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବ। ମୁଁ ଏଠି ଜଏନ୍ କଲି 13 ତାରିଖରେ, ଏଇ ଜୁଲାଇ ମାସ 13 ତାରିଖରେ ଜଏନ୍ କରିଛି ଏବଂ ମୁଁ ଆସିଲା ପରେ ମୁଁ ଏଇ ଖବର ସନ୍ଧାନ କରିଥିଲି। ଆଉ ସନ୍ଧାନ କରିକି 2 ଦିନ ହେଲା ମୁଁ ଏଇ ବିଷୟରେ ବି ମୁଁ ନିଜେ ରାତିରେ ରହି ପେଟ୍ରୋଲିଂ କରି ତାକୁ ଆଜି ସକ୍ସେସ୍ ହେଇଛି। ନାଇଁ, ସେଟା ମୁଁ ତ ପୂର୍ବରୁ ଖବର ଶୁଣୁଥିଲି ଯେ ଏଇ ଅଞ୍ଚଳରେ ଆଗରୁ ବି foreign liquor, duplicate foreign liquor case ପୂର୍ବରୁ ବି ହେଇଯାଇଛି। ଆଉ ସବୁ ପୂର୍ବରୁ ଖବର ବି ପାଇଥିଲି ଏଇ ଅଞ୍ଚଳରେ ହଉଛି। ମୁଁ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖବର ନେଇ ସେଟା ଆଜି ସକ୍ସେସ୍ ବି କରିଛି। ସେ ପାରାଦୀପ ଅଞ୍ଚଳରେ କିଛି ଆଉ କିଛି କେନ୍ଦ୍ରାପଡ଼ା ଏରିଆକୁ ବି ଏଇ ପ୍ରସ୍ତୁତ ମାଲ ଯାଉଅଛି। ଅପମିଶ୍ରିତ ମଦ ଶରୀର ପାଇଁ ବହୁତ କ୍ଷତିକାରକ। ୟାକୁ ପିଇଲେ ବହୁତ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ସେଇ ମଦକୁ ବି କେମିକାଲ ବି ପଠେଇବୁ। ସେଥିରେ କେତେ ପ୍ରକାର, କେତେ ପରିମାଣର ଷ୍ଟ୍ରେନ୍ଥ ଅଛି ଯେ ସେଥିରୁ ଜଣା ପଡ଼ିବ। ଆଉ ସେ ରିପୋର୍ଟ ଆସିଲା ପରେ ଜଣା ପଡ଼ିବ ଆଉ।
ପାରାଦୀପରେ ନକଲି ମଦ କାରବାରର ପର୍ଦ୍ଦାଫାଶ ପରେ ଏହାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହା ଜାଣିବା ପାଇଁ ଅବକାରୀ ବିଭାଗ ତଦନ୍ତକୁ ଆହୁରି ଜୋରଦାର କରିଛି। ଆଗାମୀ ଦିନରେ ଏହି ମାମଲାରେ ଆଉ କିଛି ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।